ଲକିଙ୍କ ପାଇଁ ଆମର ପୁଅ ଦେଖା ସରିଯାଇଛି।
ସିଏ ମନ ଦୁଃଖ କରିଛି ମାଉସୀ ବାହା ହେଇଯିବ ବୋଲି।
ସେ ଚାଲି ଶିଖି ନଥିବ ମୋ ଝିଅ।
ହଁ।
ନା, ତମେ ମଜା କରୁଛ।
ସେ ଲେହେଙ୍ଗା ପିନ୍ଧିବ କେମିତି?
ଆଉ ଭିଡିଓରେ କିଏ କହୁଛି ତାହେଲେ?
ଯଦି ମିଛ ହେଇଥାନ୍ତା, ଆମେ ଭିଡିଓରେ କାହିଁ କହିଥାନ୍ତୁ? ଭିଡିଓ
ଚାଲ, ଆମେ ପଳେଇବା। ମୁଁ ଯୁଆଡେ ଯିବି ତ ସେ ନେଇକି ପଳେଇବି।
କାହିଁକି କହିଲା ଆମେ ପଳେଇ ରହଲ, ଯା ନହେଲେ ସେମିତି ଯା ନା। ତାକୁ ଧରିକି କୁଆଡ଼େ ଯିବୁ?
ମୁଁ ନେଇଯିବି।
କୁଆଡ଼େ ନବୁ?
ମୁଁ ଯୁଆଡେ ଯିବି ସେ ମୋ ସାଙ୍ଗରେ ଯିବ।
Hi friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଯେବେ ବି ନୂଆ ଭିଡ଼ିଓ ଆସିବ ତ ଆପଣଙ୍କ ପାଖକୁ ଫାଷ୍ଟ ହିଁ ନୋଟିଫିକେସନ୍ ଯିବ। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆଜି 7ଟାରୁ ମୁଁ ଗାଧେଇ ପଡ଼ିଛି। ଗାଧେଇକି ସବୁ ରୋଷେଇ ଫୋଷେଇ ସାରିଦେଇଛି। ଆଉ ସେ କହିଲେ, ଏଇ କହିଲେ, ମୁଁ ଆଉ ଜଳଖିଆ ଖାଇବାକୁ କାହିଁ ଇଚ୍ଛା ହେଉନି, ଆଉ ଟିକେ ଗରମ ଭାତ କରିଦିଅ। ପଖାଳ ତ ଥଣ୍ଡା ଲାଗୁଛି, ଟିକେ ଗରମ ଭାତ ଖାଇଦେବି। ସେଥିପାଇଁ ତାଙ୍କ ପାଇଁ ରୋଷେଇ କରିଦେଇଛି। ତ ଏଠି ତାଙ୍କର ବାପା ଝିଅଙ୍କର ବସିକି ଖେଳ ଚାଲିଛି। ତ ମା ତାଙ୍କର ଆଜି ମନ୍ଦିର ପଳେଇଛନ୍ତି। ସେ କେମିତି ଅନଉଛି।
ହାଏ।
ଖରା ଖାଉଛନ୍ତି। ଧନ, ଦେଖିଲ ଦେଖିଲ, ଫୋନରେ କିଏ ଦେଖିଲ, କିଏ କି? ତ ଏଇଠି ତାଙ୍କର ବାପାଙ୍କ ଝିଅଙ୍କର ଖେଳ ଚାଲିଛି, ଆଡ଼େ ଖରା ଖାଇବା ହଉଛି। ତ ଝିଅର ବି ଗାଧେଇବା ଟାଇମ୍ ହେଇଗଲାଣି। ଯାଉଛି ତା ବାପାଙ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇଦେଇକି ଝିଅକୁ ଗାଧେଇ ଦେବି। ଧନିଆ, ଧନିଆ ଖାଲି କହୁଛି ମତେ ବାହାରେ ବୁଲାଅ।
ଛମ୍ ଛମ୍ ଛମ୍।
ହୁଁ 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 ସ୍ୱେଟର ପିନ୍ଧେଇଲା ମାନେ ଚିଡୁଛି। କେତେ ଜୋରେ ପବନ ହଉଛି, ଖରା ବି ଠିକରେ ଆସିନି। ଦେଖିପାରୁଥିବେ, ଆସିକି 9ଟା ହେଲାଣି, କେତେ କାଉଁଳିଆ କାଉଁଳିଆ ଖରା ହେଇଛି।
ଘରକୁ ପଳେଇବା ନା?
ଚାଲ ଖାଇବ, ତମକୁ ଖାଇବାକୁ ଦେଇଦେବି।
ଘରକୁ ପଳେଇବା ନା?
ବାଢ଼ିବି ନା?
ହଁ, ଚାଲ।
ତ ଫ୍ରେଣ୍ଡ, ତାଙ୍କର ଏଠି ଭାତ ବାଢ଼ିକି ରଖିଦେଲି। ସକାଳୁ ସକାଳୁ ଗରମ ଭାତ, ପାମ୍ପଡ଼, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଡାଲି କରିଦେଇଛି। ଚାଲ ଖାଇବା ଚାଲ, ବଢ଼ା ବଢ଼ି ସରିଗଲା।
ଛାଡ଼ିନି ସିନା, ସେ କଣ ପୁରା ଚାପି ହେଇଗଲାଣି ମୋ
ସେ ଥର ମାନେ ଧରୁଛି, ମାନେ ପୁରା ଭିଡ଼ିକି ଧରୁଛି। ସୁକୁନୁ, ନିଦ ଲାଗିଲାଣି, ଚାଲ ତମକୁ ଗାଧେଇ ଦେବି, ଚାଲ, ତାପରେ ତମେ ଶୋଇବ। ତ ଝିଅ ପାଇଁ ବି ଏଠି ପାଣି ମା ତାଙ୍କର ବସେଇ ଦେଇକି ଯାଇଛନ୍ତି। ପାଣି ବି ଫୁଟିଗଲାଣି ବୋଧେ। ହଁ, ଫୁଟିଗଲାଣି। ସେମିତି ଖେଳ ଖେଳ ହଉଥିବ ନା କଣ?
ଡିగ్ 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 ନେନେ ତ।
ତାକୁ କହିନି ସେଇଠି ଶୋଇଦିଅ, ମୁଁ ତାର ସବୁ ତେଲ ଫେଲ ଆଣେ।
ହଉ।
ତ ଏଠି କ୍ଷୀର ବସେଇ ଦେଇଛି। କାଲି କହିଲେ ଗଲେ ମୁଁ ପିଇବି ବା କ୍ଷୀର। ହଁ ହଁ ହଁ, କ'ଣ ହଉଛନ୍ତି? କେତେବେଳେ କ'ଣ ମନ, ଯେତେବେଳେ କହିବି ଭାତ ଖାଇଦିଅ ଦିଟା, କହିବେ ମୁଁ ଏଇ ସକାଳୁ ଉଠିକି ଭାତ ଖାଇବି ନା। ଏଣୁ ମତେ ସକାଳୁ ସକାଳୁ ଭାତ କରିକି ଦିଅ, ମୁଁ ଖାଇବି। କି ପରିବା ଆସିଛି କେଜାଣି? ଦେଖନ୍ତୁ, ଲୁଣ ହେଇଛି ନା? ଜହ୍ନି ରଖିଥାନ୍ତି କି? ଠିକ ହେଇଛି ନା? ଭେଣ୍ଡି ଭଜା ଲାଗିଲା ଭଳିଆ ଲାଗୁଛି କି? ନା, ମୁଁ ଭଜା ଭାଜୁଥିଲି, ଝିଅ ତାର କାନ୍ଦିଲା, ମୁଁ ପଳେଇ ଆଇଲି ତା ହଗିନ୍ସଟା ବଦଳେଇବି ବୋଲି। ବଦଳେଇବି ତ ନୁହଁ, ଖୋଲିବି ବୋଲି, ରାତିରେ ପିନ୍ଧିଥିଲା। ଆଉ ଖୋଲୁ ଖୋଲୁକା ଯାଇକି କଢ଼େଇଟା ଟିକେ ତଳୁ ଲାଗିଗଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ଭଜାଟାକୁ ବାହାର କରିଦେଲି। ଲାଗୁନଥିବ ନା?
ଜଣା ତ ପଡୁନି।
ସେଟା କ'ଣ ଲଙ୍କାଟା ପକେଇଲେ ନା କଣ? ନା ଆଳୁଟେ ଲାଗିଯାଇଥିଲା? ଚୁଟି।
ତୁମରି ଚୁଟି।
ଚୁଟି ମୋ ଚୁଟି ନୁହଁ, ମତେ ଲାଗୁଛି ଏଇ ଧଣିଆ ପତ୍ରରେ ଚୁଟି ଗୁଡ଼ା ବାହାରୁଛି ନା କ'ଣ। ମୁଁ ତ ଦିଥର ଛିଡ଼ଉ ଛିଡ଼ଉ ମୋ ହାତରେ ବାହାରିଲାଣି। କାହା ଘରେ କିଏ ଧଣିଆ ପତ୍ର ବିକୁଛି, କାହାର ବୋଧେ ଚୁଟି ବାଲା ଘର। ମୋର ତ ମୁଣ୍ଡରେ ଆଉ ଚୁଟି ରହୁନି, ମୁଁ କରିବି କଣ? ମୁଁ ମୁଣ୍ଡ ହଁ କୁଣ୍ଡେଇଥାନ୍ତି, ଚୁଟି ଫୁଟି କୋଉଥିରେ ବାହାରିଥାନ୍ତା। ଖାଇଦିଅ, ଖାଇଦେଇକି ଯୋଉ ଗୁହାଳଟା ହେଇଥିଲା ସେଟା ବାଗେଇବ ନା ନା କ'ଣ କରିବ ଆଉ? ଉଁ ହୁଁ। ଧନ, ଚାଲ ଗାଧେଇବୁ, 9ଟା ହେଇଗଲାଣି। କ'ଣ ହଉଛି? ପାଟିରେ ହାତଟାକୁ କେମିତି ଫସେଇ ଦେଇଛି। ହଁ, ବାବା ଛାଡ଼ି ଦେଇକି ପଳେଇଲେ। ହେଁ, ବାବା ଛାଡ଼ି ଦେଇକି ପଳେଇଲେ। ବାବା ଯାଇକି ତମକୁ ଛାଡ଼ିକି ହାମୁ ଖାଇଲେନି, ଦେଖୁଛ ନା?
ଦେଖନ୍ତୁ, ମୋ ସିନ୍ଦୁର ଯାଇକି ତା ମୁଣ୍ଡରେ, ତା କୁକୁ ଆସିକି ମୋ ମୁଣ୍ଡରେ। କନ କଲିବି କେମିତି ସେ ଚୁକୁ ଚୁକୁ କରୁଛି। ହଁ, ତମ ଫୋନ୍ଟା ନିଅ। ଇଏ ଗୋଟେ ଆଜି ପର୍ଯ୍ୟନ୍ତ ଫୋନରେ କାର୍ଟୁନ୍ ନ ଦେଖିନେ ତାକୁ ନିଦ ହବନି। ସରି, ନିଦ ହବନି ନୁହଁ, ନିଦ ବି ହବନି, ଭୋକ ବି ହବନି। ଓହୋ, ଫୋନ୍ କରିବ ଏଇ କାହାକୁ? ଚାଲନ୍ତୁ, ତାକୁ ଗାଧେଇ ଦେବି। ଟାଇମ୍ ବି ଆସିକି ତା ଗାଧେଇବା ଟାଇମ୍ ହେଇଗଲାଣି। ଗାଧେଇବା। ମୋ ଧନ ତାର ଏଠି ଗାଧେଇବା ବୋଲି ପଳେଇ ଆସିଲେ। ଏଠି ସବୁ ତାର ଜିନିଷ ରହିଗଲା। ତା ବାପା ଏଠି ଖାଉଛନ୍ତି। କେତିକି ଭାତ ଦେଇଥିଲେ ଆପଣମାନେ ଦେଖିଥିବେ, ପୁଣି ଏତିକି ରହିଲା। ଯାହା ହେନି ଛାଡ଼ିବେ, ନ ଛାଡ଼ିଲେ ହବନି, ନୁହେଁ ନା?
ତୁମେ ଖାଇବ ବୋଲି ଆଣିଛ, ମୁଁ ଛାଡ଼ିନି।
ହଁ, ମୁଁ ଖାଇବି ବୋଲି। ମୁଁ ଏତିକି ଖାଏ କି? ମୁଁ ଯେତିକି ଖାଏ ସବୁ ମାନେ ଜାଣିଛନ୍ତି ଫ୍ରେଣ୍ଡ ମାନେ, ନା କ'ଣ ଧନ? ଦେଖୁନୁ କେମିତି ତା ପାପାକୁ ଅନଉଛି। ଖାଲି ପାପା, ଖାଲି ପାପା। ମାଡ଼ ଦିଅ ବି ଏଇଟାକୁ।
କଣ?
ଚାଲ ଚାଲ, ଗାଧୁ ଗାଧୁ କରିଦିଅ। ଗାଧୁ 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 ଗାଧୁ, ଥଣ୍ଡୁ ଥଣ୍ଡୁ। ତ ଫ୍ରେଣ୍ଡ, ଏଠି ଧନର ମୋର ଗାଧୁଆ ସରିଗଲା। ସେ ବି କୁକୁ ଫୁକୁ ପିନ୍ଧିକି ପୁରା ରେଡ଼ି। ତା ପାପା କହୁଛନ୍ତି, କ'ଣ ଏତେ ବଡ଼ କୁକୁଟେ ଲଗେଇ ଦେଇଛ? ମାନେ ହଉ ହଉ ହେଇଗଲା। ଆଉ ମା ତାଙ୍କର ମନ୍ଦିରରୁ ଆସିକି ଏଠି ଗଛରେ ପାଣି ଦେଇନଥିଲେ, ତାଙ୍କର ପାଣି ଦେଉଛନ୍ତି। ଖାଲି ପୂଜା କରିକି ପଳେଇଥିଲେ ନା କ'ଣ? ତମେ ଏଠି ଖେଳୁଥାଅ, ମୁଁ ଯାଉଛି। ଇନଷ୍ଟାରେ ଟିକେ ଭିଡ଼ିଓ ପୋଷ୍ଟ ହବ ନା କ'ଣ? ଆଁ, କ'ଣ ହେଇଛି କି? କ'ଣ ହଚୁ ନା? ହଚୁନ କ'ଣ? ହଚୁନ କ'ଣ? କୁତୁ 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 କୁତୁ। କ'ଣ ରାଗିଛ କି? ରାଗିଛ କି? କଥା କହୁନ, ଆମ ଆଡ଼େ ଟିକେ ଚାହୁଁନ ନା କ'ଣ ଧନ? ଟିକେ ହସି ଦିଅ, ହସି ଦିଅ, ହସି ଦିଅ। କୁତୁ କୁଟୁ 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 ନା ଦିଅ, ହସୁନ। ହସ ଆଉଛି, ଚାପି ଦଉଛନ୍ତି। ହସ ଆଉଛି, ଚାପି ଦଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ସେ ତ ଗାଧେଇ ସାରିଲେଣି। ଇଏ ବି ଭାତ ଛାଡ଼ିଥିଲେ ଯେଉଁ, ମୁଁ ଏଠି ତାକୁ ମାଣ୍ଡିଆ ଘୋଡ଼େଇ ରଖିଦେଇଛି। ମା ତାଙ୍କର ସେଠି ଗଛ ପୂଜା କରୁଛନ୍ତି। ତ ପୂଜା କରିକି ଆସିଲେ ମାଆଙ୍କର ମୋର ଖାଇଦେବୁ। ସେ ତ ଭାତ ଛାଡ଼ିକିନା ଯାଇଥିଲେ, ସେଇଥିରେ ଆମେ ଏକାଥରେ ମାଆଙ୍କର ମୋର ବସି ପଡ଼ିଲୁ। ମା ତାଙ୍କର ଖାଇଲେଣି। ମାଆଙ୍କୁ ଭୋକ ଲାଗିଲାଣି ଜୋରେ, ସକାଳୁ କିଛି ଖାଇନଥିଲେ। ଝିଅ ତାର ସେଠି ଖେଳୁଛି। ସୁକୁନୁ, ସୁକୁନୁ, ସେ ଅନଉ ତା ଜେଜେମା କ'ଣ ଖାଇଦେଉଛି। ଭାତଟା ଆଜି ଏତେ ଟାଣ ଯେ ତା ଭିତରୁ ଚାଉଳ ବାହାରୁଛି। ମା ତାଙ୍କର ଜାଣିପାରିନାହାନ୍ତି, ଗାଳି ଦେଇକି ପଳେଇଛନ୍ତି। ତା ଭିତରୁ ଚାଉଳ ବାହାରୁଛି ଏକାଥରେ। ଭଲ ଲାଗୁଛି ନା ଭଜା?
ଛତୁ ଭଜା ଲାଗୁଛି।
ଛତୁ ଭଜା ଭଳିଆ ମା କହୁଛନ୍ତି, ଭେଣ୍ଡି ଭଜାଟା ଛତୁ ଭଜା ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା ଖାଇ ନେବା। ମା ତାଙ୍କର ଏଠି ଲଙ୍କା ଲୁଣ ଦେଇଦେଲେଣି, ଟିକେ ଦଳିଦେବା, ଦଳି ଦେଇକି ଟିକେ ଖାଇଦେବା। ଆଉ ସିଏ ଥିଲେ ଜମା ଲଙ୍କା ଖୋଇଦେବେନି। ଇଲୋ ମାଲୋ, ଭିଡ଼ିଓରେ ଦେଖିବ ଯଦି ଖାଇବେ ମାରିକି ମୋତେ। ଖାଇବ କି? ଖାଲି ତା ଜେଜେମାକୁ ଅନଉଛି। ଦେଖନ୍ତୁ କେମିତି ହସୁଛି ଯେ। ତ ସିଏ ତାଙ୍କର ମା ପୁଅ ପଳେଇଲେ ଖାଇସାରିକି। ଗୁହାଳଟା କାମ ହେବାର ଥିଲା, ମୁଁ କହୁଥିଲି ନା, ତାଙ୍କର ପଳେଇଲେ ବାଗାବାଗି କରିବା ପାଇଁ। ଆମ ମା ଝିଅଙ୍କର ଏଠି ଖେଳ ଚାଲିଛି। ଆଉ ହସି ହସି ମୋ ଝିଅ ପୁରା ବେଦମ ହେଇଗଲାଣି ଆଜି। ହସି ହସି ବେଦମ ହେଇଗଲାଣି। କ'ଣ କହିଲ? କହିଲ କ'ଣ ବି? କ'ଣ ବି? ତ ଚାଲ ଶୋଇପଡ଼ିବା। ଯାଉଛି ଏବେ ଝିଅକୁ ଶୁଆଇଦେବି, ମୁଁ ବି ଟିକେ ଶୋଇପଡ଼ିବି। ତାପରେ ପୁଣି ଖରାବେଳ ଖାଇବା ପାଇଁ କ'ଣ ଟିକେ ହବ। ଆଉ ଝିଅର ଏତିକି କପଡ଼ା ପତ୍ର, ମା ବି ସେଠି ଗରମ ପାଣି ରଖିଦେଇଛନ୍ତି। ଏଠି ସର୍ଫ ପାଣି ଥଣ୍ଡାରେ ପକେଇ, ଥଣ୍ଡା ପାଣିରେ ପକେଇ ଦେଇଛନ୍ତି। ତ ଫ୍ରେଣ୍ଡ, ଏବେ ତ ଝିଅର ଏତିକି କପଡ଼ା ପତ୍ର ମୁଁ ବାହାର କରିନେଇଛି ସଫା କରିବି ବୋଲି। ମା ତାଙ୍କର ଏଠି ଖାଲି ମାଣ୍ଡିଆ ଟପ୍ରେ ଥଣ୍ଡା ପାଣିରେ ସର୍ଫ ପକେଇ ଦେଇଛନ୍ତି, ସେଥିରେ ଗରମ ପାଣି ରଖିଦେଇଛନ୍ତି। ତ ଚାଲନ୍ତୁ କପଡ଼ା ପତ୍ର ସବୁ ଭେଦେଇ ଦେବା, ମା ନେଇକି ସଫା କରିଦେବେ। ସେ ତାଙ୍କର ଏଠି ଆସିକି ଫୋନ୍ ଦେଖୁଛନ୍ତି। ମା ତାଙ୍କର ତାଙ୍କ ନାତୁଣୀକି ଧରିକି ବସି ପଡ଼ିଛନ୍ତି। ଆଉ ସୁକୁନ, ସେ ଖାଲି ତା ପାପାକୁ ଦେଖିବ। ସୁକୁନ, ହେଇ ହେଇ ହେଇ।
ଜୀବନ ଦିଦି କଣ କି? କଣ କି?
ଆଉ ଦେଖୁଛ ନା ଝିଅ କେମିତି ହସୁଥିଲା? କେତେବେଳୁ ହସିଲାଣି ସେମିତି।
ଘୋଡ଼ି ଘୋଡ଼ି ଘୋଡ଼ି।
ଆଲୋ, ଗୋଦି କଣ ପାଇଁ ହବ?
ନହେଲେ ଗୋଦି କଣ ପାଇଁ ହବ? କଣ ପାଇଁ ହବ? କଣ ମତେ ମକର ସଂକ୍ରାନ୍ତିରେ ଉଡେଇବ? ଉଡେଇବ? ପଚାରିନି ଜେଜେମାକୁ କଣ, ମୁଁ କଣ ଘୋଡ଼ି? ମୋର ବି ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ସେ ମା ବି କହିଲେ ମୁଁ ଖାଇବି କି ନାହିଁ ମୋର ଠିକ୍ ନାହିଁ। ସେଥିପାଇଁ ତାଙ୍କ ପାଇଁ ଖାଲି ଡାଲି, ଭଜା, ଆଳୁ ଭର୍ତ୍ତା ସବୁ ଥୁଆ ହେଇଛି। ଖାଲି ଆଉ ଦୁଇଟା ଭାତ ବସେଇଦେଲି, କାହିଁକିନା ସକାଳର ଭାତ ଗୁଡ଼ା ଶୁଖିଯିବଣି। ତ ସିଏ ତାଙ୍କର ଭାତ ହେଇଗଲେ ଖାଇଦେବେ। ଦେଖନ୍ତୁ, ଏଠି ବାପା ଝିଅଙ୍କର କେମିତି ବୁଲା ଚାଲିଛି। ନ ବୁଲିଲେ ହବନି। ଝିଅର ନ ବୁଲିଲେ ମନ ଭଲ ଲାଗିବନି କି ବାପାର ନ ବୁଲେଇଲେ ବି ଭଲ ଲାଗିବନି ନା କ'ଣ ମନ? ହଁ, ମତେ ଏମିତି କୁଆଡ଼େ ଟିକେ ନେଇ ବୁଲଉଛ ନା? ନା, ମୋର କ'ଣ ମନ ଅଛି? ତମ ବାପା ଝିଅଙ୍କର ଖାଲି ମନ। ତ ଚାଲନ୍ତୁ ଯିବା, ଭାତ ହେଇଗଲେ ତାଙ୍କୁ ଖାଇବାକୁ ଦେଇଦେବି। ଭାତଟା ବି ଉତୁରିଲାଣି ନା କ'ଣ, ଏମିତି ସାଉଣ୍ଡ ଶୁଭୁଛି। ଦେଖନ୍ତୁ, ଭାତଟା କେମିତି ଉତୁରି ପଡ଼ିଲାଣି ତ। ଏଠି ଭାତ ପାଇଁ ପାଣି ବାହାର କରିକି ଥୋଇ ଦେଇଛି। ଏଗୁଡ଼ା ଯୋଉ ଉତୁରିଲା, ଏଇନା ଖାଲି ଗନ୍ଧେଇବ ପୋଡ଼ା ପୋଡ଼ା।
ବୁଲିଲା ବେଳେ ଏଇଟା ତା ନୂଆ ଷ୍ଟାଇଲ, ଏଇଟା ରହିବ।
ଛାଡ଼ିବନି, ଏପଟରୁ ସେପଟରୁ ଚିମୁଡ଼ିକି ଧରିଥିବ।
ଏ ଧରିଛି ଦେଖୁନ, ସେପଟେ ଗେଞ୍ଜିକି ଏପଟେ କଲରକୁ, କଲର ତ ନାହିଁ ଏଇଠି। କି ଷ୍ଟାଇଲ ମୋ ଝିଅର!
ଶୁକୁନୁ ପଳେଇ, ତା ଗୋଡ଼ଟା ମୋଡ଼ି ହେଇକି ରହିଯିବ ସେପଟ ଗୋଡ଼ଟା। ସେଇପଟ ହଁ ହେଲା।
କୋଉଟା ମୋଡ଼ି? ସେ ନିଜେ ସିଆଡେ ପୁରେଇ ଦଉଛି, ମୋଡ଼ି ହେଇକି କାହିଁ ରହିବ?
ଶୁକୁନୁ, ଦେଖିଆ ତା ମୁହଁ ଏପଟକୁ ଅନଉନ ତମେ। ଶୁକୁନୁ, କଣ ବୁଲା ହଉଛି? ଆଇଁ, କୁଆଡ଼େ ବୁଲା ହଉଛି? ଭାରି ଭଲ ଲାଗୁଛି ବୁଲିଲା ବେଳକୁ। ଖାଲି କହୁଛି ଏମିତି ମତେ ବାହାରେ ବୁଲାଅ। ବୁଲୁଥାଅ ବାପା ଝିଅ, ମୁଁ ଯାଉ ଶୋଇ ମୋର। ଶୋଇ ଦଉନ ଟିକେ।
ଆଉ କଣ ଜାଣିଛ?
ହଁ, ଆଉ ଶୁଅନ୍ତିନି ନା କ'ଣ? ମୁଁ ରାତିରେ ଝିଅ ଶୋଇଦବନି, ଦିନରେ କାମ କରେଇ କରେଇ ବାପା ଶୋଇଦବନି।
କାମ କରି କରି ନେଡି କଉଣି ଛିଣ୍ଡିଗଲାଣି।
ଆଉ
ହଁ, ଆମ୍ବୁଡେ ହେମ୍ବୁଡେ ଚାଲିଲଣି।
ହଁ।
ଆଉ କିଛି ଦିନ ପରେ
ଖାଇଲ, ଖାଉଛ ତାହେଲେ କେମିତି?
ଆଉ ତ ଦିନରେ କାମ କରେ କରେ ନେଡି କଉଣି ଛିଣ୍ଡେଇ।
ତ ଦେଖନ୍ତୁ, ମା ସେପଟେ ଆମର ଘି ପିଠା ଆଉ ରସଗୋଲା ସବୁ ବନେଇଥିଲେ, ସବୁ ଥୁଆ ହେଇଛି କେମିତି। ରସଗୋଲା, ଘି ପିଠା ଖାଇଦଉନା ଦିଟା। ତମକୁ ବା କାଳେ ଘି ପିଠା ବଢ଼ିଆ ଲାଗେ, ଆରିସା ପିଠା, ଆରିସା ପିଠା ଭଲ ଲାଗେ। ଆଁ, ଖାଇଦଉନା ଦିଟା। ହେ, ଅନଉଛନ୍ତି ସୁଧା ଦେଖନ୍ତୁ। ବାଛୁରୀ ବୋବେଇଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ ତା ପାପା ସହିତ ସେ କେମିତି କଥା କହୁଛି। କି କଥା ଚାଲିଛି ବାପା ସାଙ୍ଗରେ? ତା ପାପା ତାକୁ କୁଁ କୁଁ ହେଇକି କହିଲା ବେଳକୁ ସିଏ ବି ସେମିତି କହୁଛି।
ତ ଫ୍ରେଣ୍ଡ ଦେଖନ୍ତୁ, ମାଉସୀ ଯାଇଥିଲେ ପିକନିକ୍, ଆସିକି ପହଞ୍ଚିଗଲେ। ଝିଅ ପାଇଁ ଦେଖନ୍ତୁ କ'ଣ ନେଇକି ଆସିଛନ୍ତି।
ତୁ ତ ତାକୁ ବକା କରିଦଉଛୁ।
ଇସ୍, ଓହୋ, ଯିବ ନା? ମାଉସୀ ନେଇକି ଆସିଛି। ଯିବ ନା? କି ଖୁସି! ଆ ମିରର ତ ନାହିଁ ଆଉ, ନ ଟିକେ ଦୌଡ଼ି ଯାଇଥାନ୍ତା ଦେଖିବାକୁ ମିରରକୁ। ମୁଁ କହୁଛି ମିରର ନାହିଁ, ମିରର ଦେଖନ୍ତିନି। ଆହା।
ନିଅ।
ଯିବ ନା? ଯିବ ନା? ଯାଅ। ମାଉସୀ ଆଖିରେ କ'ଣ ପଡ଼ିଯାଇଛି, ମାଉସୀ ତାର ଖେଞ୍ଚି ରଗଡ଼ି ହେଉଛି ଆଖି। ଏଇଟା ବାହାର ଯାଇଥିଲା।
କୁଣ୍ଡେଇ ହଉଛି ଖାଲି।
ହଉ ଚାଲ ଚାଲ, ଘରକୁ ଚାଲ।
ବଢିଆ କିଲିଟେ ମାଉସୀ ଆଣିଛି କୋଉଠୁ ଆଉ।
ଠେକୁଆ ଆଉ ସେ ଯିବ।
ଆଖି ଦଳି ଦଳି କଣ କରିବ ଝିଅ?
ନା, ନାକ ପାଟିକି କାଳେ ପଳେଇବ।
ଦେଖୁଛୁ ନା ଗୋଟେ ଭିଡିଓରେ ଏମିତି ଆଖିରେ ପକଉଥିବ, ପାଟିରେ ନାଳ ଠୋପେ ଗଳି ପଡିବ।
ତ
ମୋର ନାହିଁ, ମୁଁ ଆଖିରେ ପକଉଛି। କେତେ ଠୋପା ନଷ୍ଟ କରିଦେଲୁ।
କେତେ ଟୋପା ନଷ୍ଟ କରିଦେଲୁ।
ଇଲୋ।
କାଣି ହେଇଗଲେ।
ଭଗବାନ, ଇଲୋ ନାକ।
ଏ ଭଗ
ଅଠି ପିଣ୍ଡା କଣ ମୋ ଆଖିରେ ପକେଇଲାଣି।
ଗଲା, ମାନେ ଲକିକି ପାଣି କରିଦେଲେ। ଏ ଆଖିର ନାକ ଡ୍ରପ୍ ଆଖିରେ ପକେଇ ଦେଇଛନ୍ତି।
ମୁଁ ତ ସେଇଆ କହିଲି, ମାନେ ଅଟ୍ରିଭିନଟା ତ ନାକରେ ପକାନ୍ତି, ଏଟା ଆଖିରେ କଣ ପକେଇଲାଣି? ମୁଁ ଭାବୁଛି ଏଟା ଛୋଟ ଛୁଆଙ୍କର ବୋଧେ କଣ ଇଏ ତାର ଅନେଇଛି ତ କାଣି କରିଦେଲା ମତେ ତ ମା।
ଭଗବାନ, ଆଉ ପକାନା।
ହୁଁ ହୁଁ ହୁଁ।
କଣ କରିବି ତ?
ମାନେ ଦେଖନ୍ତୁ ପାଗଳିକି, ମାନେ ଇଏ ଲକି, ଇଏ ନର୍ସିଂ କରିଛନ୍ତି, ସିଏ ବି ପଢିକି ବି କହୁନାହାନ୍ତି, ଇଏ ହଣ୍ଡି ବି ନେଇକି ବି ପକେଇ ଦଉଛନ୍ତି।
ନା ନା, ସେ
ମୁଁ କେତେ ଟୋପା ପକେଇଛି କହିଲୁ ଏକାଥରେ?
ମୁଁ ଭାବିଲି ବୋଧେ ଏଟା ଡକ୍ଟର ଦେଇଛି ନା କଣ, ଝିଅ ମାନେ ଛୋଟ ଛୁଆଙ୍କ ପାଇଁ ଆଖିରେ ବି ପକେଇବାରେ, ମୁଁ ଆଉ ଜାଣିଛି ନା।
ଗଲା
ଇଏ କାଳେ ନର୍ସିଂ ଏଇଥିରେ କରିଛନ୍ତି।
ମଳି କେମିତି ନାଲି କରିଦେଇଥିଲୁ। ମୁଁ ପକେଇଲା ପରେ ନୁହଁ, ମୁଁ ପକେଇ ଦେଇଛି ଜାଣି ଆଖି ଡ୍ରପ କହି ନାକ ଡ୍ରପ।
ଏ ଭଗବାନ।
ହସି ହସି ମୁଣ୍ଡ ବଥା ହେଇଗଲାଣି।
ଆଉ ତା ଆଖି ପାଇଲାନି।
ଦେଖ, ତା ମାଉସୀ ଯୁଆଡେ ଯୁଆଡେ ବୁଲି ବୁଲି ଯାଉଛି, ଜୀବନ ତାକୁ ଅନଉଛି ମାଉସୀ କି।
ଓହୋ।
ଜୀବନ?
ହସି ମୋ ଆଖିରୁ ପାଣି ବାହାରିଗଲାଣି।
ଜୀବନ।
ଇଲୋ ଇଲୋ, କି ପଛପଟେ କ୍ଲିପ୍ ଦେଇ ତୁ ଆଗ ପଟେ ଦେଇ ଦଉଛୁ।
ଏଇ ଏଇ, କିଏ କି?
ତା କାନ।
ଜୁମ୍ ଜୁମ୍ ଝୁମକା କାନେ ବାଜିଗଲା ଲୋ।
ତା ଆଉ ଗୀତ ଗାନା, ଲୋକ ଶୁଣି ଲୋକ ଶୁଣିକି
ତାପରେ କଣ? ରସିଆ ଟୋକା ଫସିଗଲେ ଲୋ।
କାନ କୁଣ୍ଡେଇଲୁଣି।
ମୋ ଜୀବନ ବି କାନ କୁଣ୍ଡେଇଲାଣି। ନାଇବ ଜୀବନ, ନାଇବ କାନ ଫୁଲ ନାଇବ?
ମୋ ପାଇଁ ନେଲପାଲିସ ଆଣିଛୁ? ନେଲପାଲିସ ଘରେ ନାଇ ଦେଇକି ନେଇକି ଆଉଛି।
ସେଇଆ ମୁଁ ଗୋଟେ ଆଣିଛି, ମୁଁ ନିଜେ ଲଗେଇକି ଆଣିବି ନା ଆଉ।
ଆଉ
କାଇଁ ନଗଉଥିଲୁ? ମୁଁ ନେବିନି।
ତୁ ନବୁ।
ଦେଖିବନି ଗାଢା ଅଛି କି ପତଳା ଅଛି କି ତୁଳି ଭଲ ଅଛି।
କଣ ସବୁ ଆଙ୍ଗୁଳିରେ ନଗେଇକି, ଗୋଟେ ଆଙ୍ଗୁଳିରେ ନଗେଇ ଦେଖ।
ଗୋଡରେ।
ସବୁ ଦେଖିବ ନା ତୁଳିଟା ଭଲ ଅଛି କି ନାହିଁ।
ଏ ଜିନିଷ ଗୁଡା କୋଉଠୁ ଆସିଲା କୁହନି? ସେଟା ପିକନିକ ଯାଇଥିଲା ତ ସେଇଥିପାଇଁ ଆଣିଛି, ନହେଲେ କଣ ଆଣିଥାନ୍ତା?
ମୁଁ ପାଟିକି ପଳେଇଲା ପିତା।
ଲୋ, ନାକ ନେଇକି ଆଖିରେ ପକେଇ ଦେଲି।
ଲକି ଆଖି ଫୁଟେଇ ଦେଲେ। ଆହା ଆହା ଆହା, ବଢିଆ ଲାଗୁଥିବ।
ନାକ ଆଖିରେ ପକେଇ ଦେଲି।
କ୍ଷୀର ଟିକେ ପକେଇ।
ଦେଖନ୍ତୁ ଆଖି କେମିତି ହେଇଗଲାଣି।
ଆଖିରେ ଲାଲ, ଏଇ ଥଣ୍ଡା ପଡ଼ିଲେ ଲାଲ କେତେ ପଡ଼ିଥିଲା।
ଅନ୍ଧୁଣି କରିଦେଲା ମତେ, କିଛି ଦେଖା ହଉନି ଆଉ କଣ କରିବି?
ସେ ହଉଛି କଣ ଇଏ ଯୋଉ ଇଏ ନ୍ୟୁଜରେ କହୁଛନ୍ତି କଣ ଗରୁଡ ପକ୍ଷୀ ଆସିଛି କୋଉଠି ଆମର।
ନ୍ୟୁଜରେ?
ହଁ।
ମୁଁ ଏବେ ଦେଖିଲିନି ସମସ୍ତଙ୍କ
ସମସ୍ତଙ୍କୁ ବା ମନ୍ଦିର ଯାଇଥିଲି ସକାଳେ ଯେ ମୁର୍ଜ କାଟିକି କଳସ
ଏଇ ବା ଏଇ ପାଣି କହିଲେ ସଞ୍ଜୟ ଭାଇ ରଖିଛି ଷ୍ଟାଟସ, ଗରୁଡ ପକ୍ଷୀ କୋଉଠିକି ପଳେଇ ଆସିଛି ଉଡିକି ଏ ଯୋଉ
ହଁ, ଇଏ ରଖିନଥିଲା ନା, ମନୋରଞ୍ଜନ ରଖିନଥିଲା ନା?
ହଁ, ଏ ଯୋଉ ରାମ
ଆମେ ଜାଣିନୁ, ଆମେ ସେପଟେ କି ଜାଣିନୁ, ଏଠି
ଆମେ ବି ଜାଣିନଥିଲୁ।
ହବ କି ଇଏ?
ଏ କୋଉଠି ରାମ ମନ୍ଦିର ହଉଛି?
ରାମ ମନ୍ଦିର ବା ଅଯୋଧ୍ୟାରେ ହଉଛି।
ହଁ, ସେ ଅଯୋଧ୍ୟା ନା ଯୋଉଠି ହଉଛି।
24 ତାରିଖ ତା ଇଏଟା।
କହିଲା ସଞ୍ଜୟ, କହିଲା ସଞ୍ଜୟ ସାହୁ ହେ କୋଉ ଗରୁଡ ପକ୍ଷୀ କଣ ଆସିଛି, ଏ ଉଠେଇକି ରଖିଛି।
ଏଟା ଦେଖାଉନି କିଛି।
ଡର ଲାଗୁଛି ଦେଖିଲା ବେଳକୁ।
ଏଇ ମନୋରଞ୍ଜନ ବି ରଖିଛି।
ସେ ଧରିଛି।
ଇଏ ସଞ୍ଜୟ ନା, ଇଏ ଆଉ ଜଣେ କିଏ?
ଧରିଛି।
ସିଏ ଧରିଛି।
ସିଏ ଅନଉ, ତମେ କଣ କଥା ହଉଛ ଝିଅ?
ତା ମାଉସୀ ମନୁଛି, ମାଉସୀ କାହିଁ କଥା ହଉନି।
ଏଇଟା ସମସ୍ତଙ୍କର ଫେବରାଇଟ। ଖାଇବ?
କରିବ ନା କାଲି ଲିପନ କାନ୍ଦି ପକେଇ ନା ଯାହା।
କଣ ସେ ବୁଝିଲା କଣ? ତୁ କଣ ବୁଝିଲୁ କଣ? ସେ କି ଷ୍ଟାଇଲରେ କହିଲେ ଦେଖୁନୁ।
କଣଟା କହିଲି ନା କଣଟା କହିନି, କଣଟା ବୁଝିଲି?
ମୁଁ କହିଲି, ମୁଁ ପଚାରିଛି ତ କଣ ପାଇଁ?
ଆନିମଲ ସଙ୍ଗ।
ଏଇ ତଳେ ଅଛି, ଏଇ ତଳେ।
ମୁଁ କହିନି କରିବ ନା।
ମୋର ସେ ଡ୍ୟାନ୍ସ ଫ୍ୟାନ୍ସ ଆସେନି, ମୁଁ ଜାଣିନି।
କଣଟା ଆସେ ଦୁନିଆରେ, ଖାଲି କାନ୍ଦି ସିଝିବାଟା ଆସେ।
ତମେ ସତ କଥା କହୁଥିଲ, ମଜା କରୁଥିଲ କୁହନି।
ତ ଫ୍ରେଣ୍ଡ ଶୁଣନ୍ତୁ, ଆମ ଲକିର ମ୍ୟାରେଜ ଠିକ ହେଇଯାଇଛି।
ଗାଲ।
ସତରେ।
ମୁଁ ଆସେ, ବାପାଙ୍କୁ ଫୋନ କରିବି ତୁମର ଆଗରେ।
ନା ନା, ତମେ ଏବେ ଆସେ କଣ ପାଇଁ?
ମୁଁ ତା ପଇସାଟା ଦେ, ମାଟି ଢାଳିଛି ସେ ମୋର, ସେ ମତେ କେତେବେଳେ
ସେ ନ ମୁଁ ଆଗେ ନା ସିଏ ଆଗେ?
ସିଏ ମୋ ଆସି ବସିଲାଣି 3ଟା ବେଳୁ, ମୁଁ ତାକୁ ଦଉଛି ଦଉଛି କହିକି ମୁଁ ଏତେବେଳେ ଯାଏଁ କଲିଣି।
ନା, ସତରେ ଫାଇନାଲି ଆମ ଲକିର ମ୍ୟାରେଜ ଠିକ ହେଇଯାଇଛି। ଫେବୃଆରୀ ମାସରେ ହେଇଥାନ୍ତା, ଯେହେତୁ ଆମର ବର୍ଷିକା ଯାଇନି, ସେଥିପାଇଁ ହେଉଛି କି ଆମର ବର୍ଷିକା ଯିବ ଏପ୍ରିଲ ମାସରେ। ଏପ୍ରିଲ ମାସ ପରେ ମେ ମାସରେ ମ୍ୟାରେଜ ହବ ଫାଇନାଲ।
ବର୍ଷିକାଟା ତ ମେ ମାସରେ ଯିବ।
ହଁ, ସେଇ ମେ ମାସରେ ନା କଣ, ତାପରେ ଯୋଉ ସିଜନଟା ଆସିବ, ତାପରେ ଫେବୃଆରୀ ମାସକୁ ରିଙ୍ଗ ସେରିମନି ହେଇକି ରହିବ।
ସେ କିଏ, ସିଏ କିଏ, ସିଏ କହିଛି କହନି ମାଗମି।
ନା, ସତ କୁହ, ଫାଇନାଲ ନା ଏଇଟା?
ମୁଁ ଆସିନେ ବାପାଙ୍କୁ ଫୋନ କରିମି।
କାନ୍ଦିଲାଣି ଗୋଟେ ଛୁଆ ତ।
କଣ
ଦେଖନ୍ତୁ।
ତ ଫାଇନାଲି
ଖାଲି ସବୁ ବାହାଘର ବାହାଘର ହଉଛନ୍ତି।
ତମର ସଡୁ ଭାଇ ଠିକ ହେଇଗଲା, ଆଉ କଣ କହିବ?
କଣ କରିବା?
ଲକିଙ୍କ ପାଇଁ ଆମର ପୁଅ ଦେଖା ସରିଯାଇଛି।
ସିଏ ମନ ଦୁଃଖ କରିଛି ମାଉସୀ ବାହା ହେଇଯିବ ବୋଲି।
ସେ ଚାଲି ଶିଖି ନଥିବ ମୋ ଝିଅ।
ହଁ।
ନା, ତମେ ମଜା କରୁଛ।
ସେ ଲେହେଙ୍ଗା ପିନ୍ଧିବ କେମିତି?
ଆଉ ଭିଡିଓରେ କିଏ କହୁଛି ତାହେଲେ?
ଯଦି ମିଛ ହେଇଥାନ୍ତା ଆମେ ଭିଡିଓରେ କାହିଁ କହିଥାନ୍ତୁ? ଭିଡିଓରେ ମିଛ କଥା କୁହନ୍ତି?
କାନ୍ଦନା ରେ କାନ୍ଦନା।
ହେଲେ ସିଙ୍ଗାଣି ବୋଇ ପଡିବ ଝିଅ ପାଟିରେ। ମାନେ ଛୁଆଟା ହସିବ ନା କାନ୍ଦିବ ଜାଣିପାରୁନି କିଛି। ହଉ, କଣ ଆଣିବ କହିଲ?
କ୍ୟାପସିକମ୍ ବା।
ଚାଉମିନ କରିବୁ, ସେଇ ଖୁସିରେ ଖାଇବାକୁ ଦବୁ, ବୁଝିପାରିଲୁ?
ନା।
କହ ନା।
ଆଜିଠୁ ଲକି ଆମର ରୋଷେଇବାସ ଶିଖିବେ।
ମୁଁ ଶିଖିଛି।
ତା ମାନେ କଣ କହୁଛୁ, ଆହୁରି ଜଲ୍ଦି ବାହାଘର କରିଦବା କଥା?
ଆଜ୍ଞା।
କହିଲାଣି ମୁଁ ଶିଖିଛି।
ତ ପୁଅର ଫଟୋ ଏବେ ହବନି, ଦେଖା ହବନି।
ତମେ ତ କହୁଛ ଟୋଟାଲି କହିବ ତମେ ମଜା କରୁଛ ବୋଲି ପୁଅ।
ମଜା କାହିଁକି ଦେଖୁଛୁ ନା?
ତ ମୁଁ ଆସିନେ ବାପାଙ୍କୁ ଫୋନ କରିମି, ବାପା କହିବେ ହଁ କି ନା, ଖାଲି ହଁ କି ନା ଶୁଣିବ ଆଉ।
ହେଲା, ଆପରେ କହୁନୁ ମିଛ ବୋଲି। ସତ କଥା ତ ଧନ, ତୁ କହିଦେଲୁ ମାଉସୀ କି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତାକୁ କହିଲି, ମୁଁ କହିଲି ଆସିଲେ କଣ ଆଣିବୁ ଖାଇବାକୁ, ନହେଲେ ଆସିକି କରିକି ଦବୁ ଖାଇବି, ଟିକେ ମନ ହଉଛି। ସିଏ ତାର କଣ କରିଛି ନା
ବାହାର ଖୁସିରେ।
ଆଉ କଣ ନା ମିଛ କଥା ଗାଲୁ ମାରୁଛ ନା କଣ?
ମତେ କହିଲା ଆଉ ଘରେ ସବୁ ଅଛି ଆଉ ନା କିଛି କରିବା ପାଇଁ ନାହିଁ, ଖାଲି ବନ୍ଧାକୋବି ଗାଜର ଥୁଆ ହେଇଛି। ମୁଁ କହିଲି ଘରେ ବା ଚାଉମିନ ଥୁଆ ହେଇଛି, ବନ୍ଧାକୋବି ପଡି ପଡି ଶୁଖିଲାଣି, ହେଲା ମତେ କରିକି ଖାଇବାକୁ ଚାଲୁନି। ସିଏ ତାର ଭାବିଲା ଘରେ ବନ୍ଧାକୋବି ନାହିଁ, ସେ ତାର ବନ୍ଧାକୋବି ଗାଜର ସବୁ ଧରିକି ଆଇଛି। ଦେଖନ୍ତୁ, କଣ ଆଉ କହିବୁ କହ? ଢିଶୁମ୍। ଏଇଟା ହଉଛି ଲକି, ଏଇ ବାଙ୍ଗାରାଟା ହଉଛି ଲକି, ଏଇ ଡେଙ୍ଗାଟା ହଉଛି ତା ସ୍ୱାମୀ। ଧୀରେ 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 ବାହାଘର ଫାହାଘର ହେଇଯିବ, ତାପରେ ଆପଣମାନଙ୍କୁ ଭୋଜିଟେ ମିଳିବ ଆଉ। ହଁ, ତାକୁ ଟିକେ ସେ କଣ ହେଲାଣି ଦେଖ ଟିକେ ତାକୁ।
ଜଗନ୍ନାଥ ମାଉସୀ ଜମା ଧରୁନି।
ମାଉସୀ ବାହାଘର ହବ। ଫ୍ରିଜରୁ ଏଇଠି ଶୁଣାଛି, ଏଇଟା ସୁଗନ୍ଧ ଦେଖିବ କେମିତି ବାସୁଛି। ଧରନି କେତେ ଦୂର ହେଲା। ତ ଏବେ ବିଶ୍ୱାସ ହେଲା ନା? ବାପାଙ୍କୁ ଫୋନ କରିକି କୁହା ହେଇଗଲା? ରଖିଲ ନା, କାଟିଲ ନା, କାଟିଲ ନା?
ଏବେ
ବାପାଙ୍କ କଲଟା କାଟିଲ ନା?
ହଁ।
ବାପା ତ ହସିଲେ, ହଁ କି ନା କହିଲେ।
ଆଉ ସେ ବା ତତେ ନୁଚେଇଛନ୍ତି, ଆଉ କଣ କୁହନ୍ତି ହଁ କି ନା?
ଆଉ କଣ ମାନେ କଣ?
ସେ ତ ସିଏ ରହିଥା ରହିଥା, ସିଏ ତ ହଠାତ୍ କିନା ପଚାରିଥାନ୍ତେ କଣ ହେଲା, ସେ ତ କହିଥାନ୍ତେ। ସେ କାହିଁ ହସିକି କହିଲେ ହଁ ବୋଲି? ହେଇ।
ହେଲା ନା ନା।
ଚାଲ ଆମେ ପଳେଇବା, ମୁଁ ଯୁଆଡେ ଯିବି ତ ସେ ନେଇକି ପଳେଇବି।
କାହିଁକି କହିଲା ଆମେ ପଳେଇ ରହଲ, ଯାହା ରହିଲେ ସେମିତି ଯା ନା। ତାକୁ ଧରିକି କୁଆଡେ ଯିବୁ?
ମୁଁ ନେଇଯିବି।
କୁଆଡେ ନବୁ?
ମୁଁ ଯୁଆଡେ ଯିବି ସେ ମୋ ସାଙ୍ଗରେ ଯିବ।
ସେ ଡରିବ, ରାତି ହେଲାଣି। ହେଁ ଧନ, ପଳେଇବୁ ମାଉସୀ ସହିତ? ମାଉସୀ ସହିତ ପଳେଇବୁ? ସେ ହସୁଛି। ମାଉସୀ ସହିତ ଯିବୁ? ଯିବୁ ମାଉସୀ ସହିତ? ହୁଁ, ହଁ, ତୁ ଭାରି ଖୁସି ହେଇଯାଉଛୁ ମାଉସୀ ସହିତ ପଳେଇବୁ ବୋଲି। ହେଁ, ତୁ ଭାରି ଖୁସି ହେଇଯାଉଛୁ। ହଁ, ଆଉ ତୁ ଏମିତି ଯାଉଛୁ ନା? ତ ମାଉସୀ ତତେ ବାନ୍ଧି ଖାଲି ବାଡ଼େଇବା କଥା। ତୋ ମାଉସୀର ତ ସାହସ ନାହିଁ। ତ ମା ତାଙ୍କର ଏପଟରେ ସନ୍ଧ୍ୟା ଦେଲେଣି।
ତ ମ୍ୟାଡ଼ାମ ଆମର ଏଠି ରୋଷେଇ ଶିଖୁଛନ୍ତି ନା କରୁଛନ୍ତି, ଶିଖଉଛନ୍ତି, କୋଉଟା ତା ଭିତରୁ?
ସେ ଭିଡିଓ ଦେଖି କହିଲେ ସେତେବେଳେ କାନ୍ଦୁଥିଲା, ଏବେ ହସୁଛି।
ଇଏ କଣ ତୁ ପନିରଟା ପଛରେ ଗୋଡ଼
ପିଲାଟା ମନକୁ ପଳେଇଲା ତ।
ଆଚ୍ଛା।
ଦେଖିନଥିଲା।
ଖାଇନି ପନିର।
କରିକି ଦେଇଦେ, ନ ଖାଇଲେ ନାହିଁ କଣ ହେଲା, ବାହାଘର ପରେ ବହୁତ ଭଲ।
ପାଗେଇ ଗଲାଣି, କରିକି ଦେଇଦେ, ନ ଖାଇଲେ ନାହିଁ।
ତମେ ସେମିତି କହୁଛ, ଆମ ନ ବାହାରିଲେ ଗଲା।
ହଉ।
ଖାଇବାକୁ ଦେଇପାରିବୁନୁ ସାରା ଜୀବନ ତୋତେ ରଖ।
ମୁଁ ଜାଣିନି, ଏ ପାଗେଳି ପଚାର।
ନା, ମୁଁ ଏତିକି ପକେଇ ଦେଇଥାଏ।
ଦେଖିଆ।
ଅଧିକ ହେଇଯିବ ପାଇଁ।
ନା, ହେଇଯିବ।
ହେଇଗଲା, ସେ କରେ, ସେ କହିବ ଅଧିକ ହେଇଯାଉ।
ଯାଉ ଖାଇଦେବା, ରୁଟି କରିବାନି କଣ ହେଲା? କ୍ଷୀର ପିଇଦେବା ପେଟେ।
ହୁଁ।
ନା କଣ କହୁଛ?
ହୁଁ। ଏ ମୋର ଆଉ ମନ ନାହିଁ, ଗାଡ଼ିଟାକୁ ଦେଖୁନ ଆସିକି ଟେକିଦେନି ତ ମୁଁ ଆଉ ଛାଡ଼ିବାକୁ ଯିମି। ହଉ ଦେଖ, ଫେର ଖସେଇଦବା ଆଉ। ତ ଏଠି ଆମ ଚାଉମିନ ଗରମ ପାଣିରେ ପଡ଼ିଯାଇଛି। ପାଗିଳି ତାଙ୍କର ଏଠି କଟାକଟି ବି ଚଲେଇଛନ୍ତି। ତ ଚାଉମିନ ହେଇଯାଉ, ହବ କ'ଣ, ସାଙ୍ଗେ ସାଙ୍ଗେ ତ ପକେଇ ଖୋଲିବେ ଆଉ ସାଙ୍ଗେ ସାଙ୍ଗେ ପକେଇ ଖୋଲା ହବନି।
ସେଇ ଘୋଡ଼େଇ ଦଉନୁ।
ମନ ହୁକୁ ହୁକୁ ହେ, କହ ତୁ ମୋର କିଏ, ସକାଳୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ତାପରେ ଖରାବେଳିଆ ଦେଖେ କାହିଁ ତୋରି ସପନ। ମାନେ କ'ଣ ପକେଇବି ଆଉ ମନ ଭୁଲି ଯାଉଛନ୍ତି। ପିଲାଟାର ଏତେ ଯାଏଁ ବି ବିଶ୍ୱାସ ହଉନି।
ଏଇଥିପାଇଁ ବିଶ୍ୱାସ ହଉନି କି?
ଆଚ୍ଛା।
ବାପା ଯାହା କୁହନ୍ତି ତାଙ୍କ ମମି କୁହନ୍ତି, ମମି ମୋ ଛଡା ଆଉ କାହାକୁ ଫାଷ୍ଟ କୁହେନି।
ଆଚ୍ଛା।
ଫାଷ୍ଟ ମୁଁ।
ଆଚ୍ଛା। ହଉ ହଉ ହେଲା।
ନା, କଣ ତମକୁ କହିବେ ନା କଣ?
ହଉ ହେଲା।
କହୁନ।
ଆପରେ ଯେତେବେଳେ ହବ ସେତେବେଳେ କହିବ କହୁଥିଲେ କି ନାହିଁ ସତ। ଆମର ତ ଗୋଟେ ନାକ କାନ୍ଦୁରି ଆଉ। କିଏ ଆଖିରେ କାନ୍ଦେ, ଇଏ ଆମ ନାକରେ କାନ୍ଦିଏ। ଆଉ ଟିକେ ଲୁଣ ପକେଇବ ହେଲା, ନହେଲେ ସିଙ୍ଗାଣି ପକେଇକି ଖୋଇଦବ।
ମୁଁ ପକେଇ କ୍ୟାପ୍ସିକମ୍ ପକେଇଦେବି।
ତ ଚାଉମିନ ପାଇଁ ଆମର କୋବି ଏବେ ପଡ଼ିଯାଇଛି।
ତ ଫ୍ରେଣ୍ଡ, ଆମର ଏବେ ଚାଉମିନ ରେଡି ହେଇଯାଇଛି। ଏପଟରେ ଶାଳୀ ମହାଶୟ ରେଡି, ସେପଟରେ ଭିଣେଇ ମହାଶୟ ରେଡି, ଏଠି ସସ୍ ରେଡି। ମୋ ଝିଅ ତା ଜେଜେମା ପାଖରେ ବସିକି ହାତ ଖାଉଛି। ଆପଣମାନେ ଭାବୁଥିବେ ଆମେ ସବୁ କଥା ବସିକି ଖାଇଦଉଛୁ, ଆମ ମୋ ଶାଶୁଙ୍କ ପାଇଁ ଦଉନୁ। ମୋ ଶାଶୁ ଯଦି ଖାଇବାକୁ ଦେମି, ସିଏ ଏରିଆଟାକୁ ଖାଇଦେବେ, ସେଇଥିପାଇଁ ତାଙ୍କୁ ଡରିକି ଦଉନା। ନା ନା, ସେମିତି କଥା ନୁହଁ। ମୋ ଶାଶୁ ଏଗୁଡ଼ା ସବୁ କିଛି ଖାଆନ୍ତିନି ନା କଣ? ଠିକ କହିଲି ନା? ଆଁ, ଠିକ କହିଲି ନା? ନା ଖାଉନାହାନ୍ତି, ଖାଉନାହାନ୍ତି ନା ଆମେ ସେ ଖାଉଛନ୍ତି, ଆମେ ଦଉନାହାନ୍ତି। ଛୁଆଟା ନାଳ ଥୋପେ ଗଳି ପଇଲାଣି, ଦେଖନ୍ତୁ।
ଏଇଟା ପାଣି ପଡିଛି।
ପାଣି ପଡିଛି ଏଇଟା? ପାଣି ନା ନାଳ ମତେ କୁହ।
ପାଣି, ଦେଖ ପାଣି।
ଛି ଛି, ଏଇଟା କୋତିଟେ ମୁଁ ତ ନେସି ଦଉଛି ଆଣିକି। ତାପରେ ସେପଟରେ ଚାଉମିନ ଏତିକି ଥୁଆ ହେଇଛି, ଏପଟରେ ପିଆଜ କଟା ହେଇ ଥୁଆ ହେଇଛି। ଚାଲନ୍ତୁ ଖାନା। ସବୁଆଡେ ସସ୍ ପକେଇଦେଲ?
ନା ନା, ଏତିକି ପକେଇନି ବି ବେଶୀ।
ଆଉ
ଏ ଖାଲି ଜଷ୍ଟ ଗୋଟେ।
ଆଉ ଟେଷ୍ଟ କରନି କଣ ହେଇଛି।
ହଁ, ଆମର ପଙ୍ଖା ଦେଇଦବା, ଆମର ପଙ୍ଖା ଦେଇଦବା ତାକୁ, ଗରମ ପଙ୍ଖା ଦେଇଦବା।
ତୁ ପକଉ କି ସସ୍? ଆଁ?
ମୁଁ ଟେଷ୍ଟ କରି ପକେଇ।
ହଁ, ମୁଁ ତାଙ୍କୁ ସେଇଆକୁ ଟେଷ୍ଟ କରି ପକା, କଣ କେତେ ପକାଅ।
ପାଇଁ? ମୁଁ ଯେତେବେଳେ ମୋ ମନ ସେତେବେଳେ ପକେଇବି।
ତମର ଖାଉନା।
ଏଇ ପଙ୍ଖା, ଏଇ ପଙ୍ଖା ବୁଲା ଦେଖିଲି ନା?
ଏଟା କମା।
ରହିଲେ, ମୁଁ ବନ୍ଦ କରିଦେବି। କମେଇବି କାହିଁକି? ତୋ ଝିଅକୁ ଗରମ ହେଇଗଲା।
କଣ କରିମି ତା କଥା ମତେ ଚିନ୍ତା ପଇଲା।
କାହା କଥା ଲୋ?
ମୋରି ଝିଅ କଥା।
କି ଖୁସି ଲୋ।
ନା।
ଖରା ଦିନ।
ଫ୍ୟାନ୍ ଚାଲିଲା ବେଳେ ଦେଖନ୍ତୁ କେତେ ଖୁସି ସେ।
ସେ ନାଚିଯିବ।
ଆଉ ଗୋଟେ ଏସି ନେଇ ଆସିବା ଆଉ।
ସେ ପଙ୍ଖାଟା ବୁଲିଲେ ନାଚିଯିବ।
ଏସି ଗୋଟେ ନେଇ ଆସିବା।
ଖାଉନୁ, ଅନେଇଛୁ। ସିଏ ତ ତାଙ୍କର ସସ୍ ପକେଇକି ଖାଇବେ, ତୁ ତ କାହାକୁ ଅନେଇଛୁ?
ନା, ସେ କଥା ହେବେ କଣ ନଣ୍ଡା ମୁଣ୍ଡିଆ ସହିତ।
ନଣ୍ଡା ହୁଣ୍ଡିଆ ନା ଚନ୍ଦା ହୁଣ୍ଡିଆ?
ଚନ୍ଦା ମୁଣ୍ଡିଆ।
କୋଉ କଲଟା କରୁନ।
ହଉ ଖା, ତୋ ନାଳ ବୋଇଲାଣି, ତୁ କଥା କହନା, କହିପାରୁନୁ।
ଯେତେ ଖାଇଦିଅ।
କଣ ହେଇଛି?
ତ ପଙ୍ଖା ବନ୍ଦ ହେଇଗଲା କି? ପଙ୍ଖା ବନ୍ଦ ହେଇଗଲା।
ବଢିଆ ଲାଗୁଛି ତତେ ଲକି?
ଅଲୁଆ ଟିକେ।
ଚାଲ ଖାଇନବା। ମୁଁ ଆଗେ ଚାମଚ ଖାଇସାରିଲିଣି।
ଚାଇନା ସଲ୍ଟ ଦେଖି ନାହାନ୍ତି, ମତେ କହୁଛନ୍ତି ସେଗୁଡ଼ା ପକା ହଉନି।
ଚାଇନା ସଲ୍ଟ ନେଇ ଆସିବୁ। ଆଉ କଣ କହନି ସେଇ ଯୋଉ
ତ ଆମେ ଖାଇସାରୁ, ଆପଣମାନଙ୍କ ସହିତ ପୁଣି କଥା ହଉଛି। ଫ୍ରେଣ୍ଡ, ଆମର ତ ଏବେ ଚାଉମିନ ଖାଇବା ସରିଗଲା। ଲକି ବି ଘରକୁ ବାହାରିଲାଣି ଯିବ ବୋଲି।
ଲକି ବିଶ୍ୱାସ କରୁନି।
ଲିପନ ଭିଡିଓ କଲ୍ କରିଛି ଆଉ ଝିଅ ତାକୁ ମାନେ ଫୋନଟାକୁ ଖୋଲିଦେଲା ବେଳକୁ ସେ ତାର କାନ୍ଦୁଛି।
ଲକି ବିଶ୍ୱାସ ଲାଷ୍ଟକୁ କାନ୍ଦିଲେ ବୋଲି ଖାଲି ପାଗେଳି ତାକୁ ମିଛ କହିଦେଇଛନ୍ତି।
ଲିପନ କଣ ଭୂତ ଭଳିଆ ଦେଖାଯାଉଛି ଫୋନରେ।
ପାଗେଳି ଖାଲି ମିଛ କହିକି କହିଦେଲା, କହିଲା ନା ଲୋ ମିଛ କଥା, ଆମେ ତୋ ସହିତ ପ୍ରାଙ୍କ କରୁଥିଲୁ।
ତା ମାଉସୀ
ସତ ଯେତେବେଳେ ହବ ଠିକ ଜାଣିବେନି ନା। ହଁ।
ଏଇ ଲୋକଟା କିଏ ଡକାୟତ ଫକାୟତ ପଶିଯାଇଛି ନା ଘରୁ?
ହେଇ।
ସିଏ ତାର ମାଉସୀ ସହିତ କଥା ହେବାର।
ତା ପୂର୍ବରୁ ଯାଇନଥିବ।
ପୂର୍ବରୁ।
ଖାଇମିର ଯାଇ ତ ବେକ ମୋଡ଼ିକି।
ଆମେ ତୁମର ମୋର ଯିବା ବା ଆମର ଅଛି।
ପିକନିକରେ ଦେଇଥାନ୍ତି 500 ଟଙ୍କା ଖର୍ଚ୍ଚ, ସେଟା ବି ଦେବିନି। ହଁ, ମୁଁ ରଖୁଛି। ତମେ ତମର କଲ୍ କରିକି ତମେ ଦେଖା ଦେଖି ହୁଅ।
ନା ରୋଜଗାର କରୁଛୁ।
ଘରକୁ ଯାଇ ମତେ କଲ୍ କରେ, ମୁଁ ମମିକି ଦେଖି।
ମମି କଣ ତାଙ୍କର ଭିଡିଓ କଲ୍ ହଉନି?
ନା, ମମିର ବିଏସଏନଏଲ ମାନେ ସେଥିପାଇଁ ମୋ ଫୋନକୁ ଭିଡିଓ କଲ୍ କର।
କିଏ କି?
ତାକୁ ଖାଲି ଗୋଟେ ଗୋଟେ ଫୋନ ଦରକାର।
ହଉ ଭାଇ, ଆସ।
ମମି ସେ ମୋବାଇଲରେ ୟୁଟ୍ୟୁବ ଖୋଲିନାହାନ୍ତି କି? ଦଉନ ମୋ ୱାଚ୍ ଟାଇମ୍।
କଣ ହେଲା, କଣ ହେଲା?
ଆଉ ଭିଡିଓଟା ଚଲେଇ ଦଉନ ସେଟା ୱାଚ୍ ଟାଇମ୍।
ଅନାନି, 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 ସେ ଛୁଆ ଗୁଡା ଖାଲି ମୋବାଇଲ ଦରକାର।
ଆଉ ତୁମ ଇଏରେ କିଏ ଦେଖୁଛି?
ନାଇଁ ନା, ମୋବାଇଲ ଦେଖେଇଲା ମାନେ ଓ ଆଗ ପଟ ହେଲାନି।
ସିଏ ଦେଖୁନି ଆଉ ତାକୁ ଦେଖୁନି।
ସେ ଡ୍ରେସିଂ ଟେବୁଲ ଉପରେ।
ହଉ ଆସ ଯିବା, ମାଉସୀ ଛାଡିକି ଆସିବା, ତାପରେ ଆମେ ଦେଖିବା ହେଲା। ମାଉସୀ ଛାଡି ଦେଇ ଆସିବା, ମାଉସୀ ଛାଡିକି ଆସିବା ନା। ଦେଖିଲ ଏଇଟା କେତେ ଗନ୍ଧରା ପିଲାଟେ, ବହୁତ ଦୁଷ୍ଟ ହେଲାଣି ଏବେ।
ଜିଦି।
ଜିଦି ମାନେ ମାଉସୀ ପଳଉଛି।
ଏଇଆ ମାଉସୀ ପଳଉଛି। ମାଉସୀ ବାଇ ବାଇ ଯିବୁ ଏ
କଣ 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 କାନ୍ଦ?
ସେ ଯିବ ମୋବାଇଲ ଦେଖିବ, ବୁଲି ତମେ ପଳଉଛ, ସେ ଯିବ।
ସେ ମୋବାଇଲ ଦେଖୁନି, ମୋବାଇଲ ଦେଖିବ। ହେ ହେଇ, ନା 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 ନା, ମୋବାଇଲ।
ନେମି ନିଅ। କୁଆଡ଼େ ପଳେଇଲେ କିଲୋ ତ ଭାଇ? ଓହୋ, ଗାଡ଼ି ଆଣିବା ପାଇଁ। ଅନ୍ଧାରରେ ତ ତୁ ଦେଖାଉନୁ। ଏଟା ମୁଣ୍ଡକୁ ପାଉନି ନା? ପାଉଛି, ଗଣ୍ଠି ପାରି ଦେଇଛି ବୋଲି ପାଉନି ବୋଧେ। ଶୀତ ସମ୍ଭାଳିଛି ନା କାନଟା? ନା ସେ ଖାଇବ ପା। ବାଇକ୍ ଭିତରେ ରଖିଦେଇଥିଲେ। ନିଅ।
Mobile, mobile.
ଦେଖିକି ଆଣ, ଉପରେ ଉଞ୍ଚାଟା ଅଛି। ତୁ ଗୋଟେ ଏମିତିଆ ମୁହଁ ମାସ୍କ ନେଇ ଆସୁନୁ। ନେଲୁ ତ ସବୁ ଚାଉମିନ ନେଲୁ ନା? ଇଏ ଗୋଟେ ପିଲା କେତେ ଜିଦ୍ଦି କରିଛି ଦେଖ, ଫ୍ୟାନ୍ ଚାଲିଲା ବୋଲି ଚୁପଚାପ ରହିଛି। ମାଡ଼ ଦିଅ ଏଇଟାକୁ, ଆଉ ମାଡ଼ ଦିଅ ଏଇଟାକୁ, ମାଡ଼ ଦିଅ, ହସ ବାହାରିଲା ଏଠି। ଚାଲ ଚାଲ, ହାମ ଖାଇବ ଚାଲ, ହାମ ଖାଇବ ଚାଲ। ମାଡ଼ ଦିଅ ଏଇଟାକୁ, ଏଇଟାକୁ ମାଡ଼ ଦିଅ ବେ, ମାଡ଼ ଦିଅ ଏଇଟାକୁ, ମାଡ଼ ଦିଅ ବେ, କି ହସ।
ପଙ୍ଖା ଭାରି ପଙ୍ଖା, ମୁଁ ଶୀତ ହଉଛି।
ହଉ ଚାଲ, ସେ ଖାଇବ ପୁପୁ।
ତାକୁ ଦେ।
ତ ଫ୍ରେଣ୍ଡ, ଚାଉମିନ ଖାଇଦେଲା ପରେ ଆଉ ତ କିଛି ଖାଇବାକୁ ଇଚ୍ଛା ହେଲାନି। ସିଏ ବି କହିଲେ ନା ମୁଁ ଆଉ କିଛି ଖାଇବିନି। ଥମ୍ସଅପ୍ ନେଇ ଆସିଲେ, ପିଇଦେଲୁ। ମୁଁ କହୁଥିଲି ଟିକେ କ୍ଷୀର ପିଇବି, କ୍ଷୀର ବି କାହିଁ ପିଇବାକୁ ଇଚ୍ଛା ହେଉନି। ଯଦି ରାତିରେ ଝିଅ ଉଠିଲା ବେଳେ ଯଦି ମୋର ନିଦ ଭାଙ୍ଗିଲା ତ ଇଚ୍ଛା ହେବ ଯଦି କ୍ଷୀର ଟିକେ ପିଇବା ପାଇଁ, ମୁଁ ଟିକେ ପିଇବି, ନହେଲେ ନାହିଁ। ସେଥିପାଇଁ ଶୋଇବାକୁ ପଳେଇ ଆସିଲୁଣି। ଆଜି ବହୁତ ଜଲ୍ଦି ଶୋଇବାକୁ ପଳେଇ ଆସିଛୁ, 9ଟା ହେଇନି ଶୋଇବାକୁ ପଳେଇ ଆସିଲୁଣୁ। ସେତେବେଳକୁ ଆମର ରୋଷେଇ ବି ହେଇନଥାଏ।
First time ମୁଁ ଛକରୁ ଆସିଥାନ୍ତି।
ହଁ, ସେଇ ବା କହୁଛି, ଆମର ରୋଷେଇ ବି ଏତେ ପର୍ଯ୍ୟନ୍ତ ହେଇନଥାଏ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏତେ ଜଲ୍ଦି ଶୋଇବାକୁ ପଳେଇ ଆସିଲୁଣୁ। ଝିଅ ତ ଏମିତି ବି ଶୋଇଥାଏ, ପୁଣି 9ଟା 9:30 ବେଳକୁ ଟିକେ ଉଠେ, ଖାଇକି ପୁଣି ଶୋଇପଡ଼େ। ତ ସେଥିପାଇଁ ସିଏ ବି ଶୋଇଛି, ମା ବି ସେପଟରେ ଶୋଇପଡ଼ିଲେ। କବାଟ ଦେଇଥିଲ ନା?
କବାଟ
ଏଇଠୁ ଅନେଇ ଦଉନା, ଦେଖାହବ।
ମନରେ ପଡୁନି।
ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।
କମେଣ୍ଟ ତ ଜମାରୁ କରୁନାହାନ୍ତି, କମେଣ୍ଟ କରନ୍ତୁ ଟିକେ, ଆମକୁ ବି ଖୁସି ଲାଗିବ, ଆପଣ କମେଣ୍ଟର ରିପ୍ଲାଏ ଦମୁ।
ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ରହିଲୁ, ଗୁଡ଼୍ ନାଇଟ୍, ନମସ୍କାର।